ମହାବାତ୍ୟା ବେଳେ ବିରିଟାକୁ ବତୁରେଇଥିଲି। ଆଜି ମୋର ମନେ ପଡିଲା ଯେ ତାକୁ ଫ୍ରିଜରୁ ବାହାର କରିକି ବାଟିଦେଲି। ସୁଜି, ପିଆଜ ଦେଇକି ଜିରା ଟିକେ ପକେଇକି ଘାଣ୍ଟି ଦେଇଗଲି। ହୋତା ମଉସା ତା ଦାଣ୍ଡ ଦ୍ୱାର ଛାଡିକି କୁଆଡେ ଯାଉଛନ୍ତି? ଟିକିଏ ଗାଣ୍ଡି ବୁଲଉ ବୁଲଉ ମୁଁ ଯାଇ ଭେରସୁଙ୍ଗା ପତ୍ର ଚୋରେଇକି ନେଇକି ପଳେଇ। ହେଲେ କଣ ହବ, ତାର ତ ପଛପଟେ ଆଖି ଗୁରାକ, ଆଉ ମତେ ଦେଖିଦେଲା ଆଉ ଯୋଉ ଭାଷା ଆଉ କହନି। ରସୁଣକୁ ଛେଚିଦେଲି, ପିଆଜର ଛାଲ ଉତାରି ଦେଲି, ଗୁଣ୍ଡୁ ଗୁଣ୍ଡୁ କରି କାଟି। ଆଜି ଗୋଟେ କଡେଇ ଆସିଲା ଯେ ମଙ୍ଗଳ ଗ୍ରହରୁ ଏଲିୟନ ମାନେ ମତେ ଦେଇ ଦେଇକି ଗଲେ। ଆପଣ ମାନେ ମୁଁ କହିଥିଲି ନା, ଆମର ସବୁ ଦେଶ ବିଦେଶର ସମ୍ପର୍କ ଅଛି ବୋଲି। ଏତିକି ନୁହେଁ, ଆମର ପୃଥିବୀ ବାହାରେ ବି ସବୁ ଗ୍ରହ ମାନଙ୍କ ସହ ସମ୍ପର୍କ। ଆଜ୍ଞା, ଆପଣ ମାନେ ତ ଜାଣିଥିବେ ଆଳୁ ମାଟି ତଳୁ ବାହାରେ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଗଛ ଅଛି, ସେଟାରେ ତୋଳା ହେଇକି ଆଳୁ ଆସୁଛି। ତେଲ, ପଞ୍ଚ ଫୁଟଣ, ପିଆଜ ପକେଇଦେଲି, ପିଆଜ ଅଦା ରସୁଣ ଛେଚାକୁ ଦେଇଦେଲି, ଆଳୁ ଗୁରାକ ପକେଇକି ଗିଲାସରେ ଦଳି ଦେଇ। ଆପଣ ମାନେ ମତେ ଛୋଟ କି ରେଜା ଲୋକ ଭାବିଛନ୍ତି ନା କଣ? ଏଇ ଗିଲାସର ଦାମ କୋହିନୂର ହୀରା ଠାରୁ ବି ଅଧିକ। ଆପଣ ମାନେ ଏଠି ଯାହା ଦେଖୁଛନ୍ତି, ଚୁଲାଠୁ ଆରମ୍ଭ କରିକି ହାଣ୍ଡି କଡ଼ା ପର୍ଯ୍ୟନ୍ତ ସବୁ ଦାମୀ। ବିରି ବଟାରେ ମେଞ୍ଚେ ଆଳୁ ପୁରେଇ ଦେଲି, ସର ସର କରିକି ଛାଣି। ଆପଣ ମାନେ ବାହାରୁ 10 ଟଙ୍କା ଦେଇ ଖାଉଛନ୍ତି ନା ଖାଉଛନ୍ତି, କିନ୍ତୁ ଆମର ଏଠି ମୁଁ ବହୁତ ଶସ୍ତାରେ ବରା ଦଉଛି। ଗୋଟିଏ ବରା ପାଇଁ କିଛି ନାହିଁ, ଖାଲି ଘର ପଟା ବନ୍ଧା ପକେଇବାକୁ ପଡିବ। ଏବେ ଆମର ରେଡି ହେଇଗଲା ମସଲା ବରା। ଏ ବରାଟା ଖାଇବା ପାଇଁ EMI ସୁବିଧା ବି ଅଛି। ଆପଣ ମାନେ ଯଦି ଚାହିଁବେ, ଡାଉନ ପେମେଣ୍ଟ ଦେଇ ଖାଇପାରିବେ। ଏମାନେ ଆଉ ସବୁ କଣ କରୁଛନ୍ତି? ଆଉ ଏତେ କଥା ନାହିଁ, ମୁଁ ଡିସକାଉଣ୍ଟ କଲି ଟଙ୍କା 10। ବେପାର ଟାଇମ ଆସ।